ନମସ୍କାର। ଏଇମାତ୍ର ସମ୍ବାଦ ହସ୍ତଗତ ହେଇଛି, ଔପଦା ହାଇସ୍କୁଲରେ ବ୍ଲକର 11 ତମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରତିବର୍ଷ ପ୍ରତ୍ୟେକ ବ୍ଲକରେ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିବା ସହିତ ପରୀକ୍ଷା ନିରୀକ୍ଷା କରି ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାର ବ୍ୟବସ୍ଥା କରାଯାଉଅଛି। ଚଳିତ ବର୍ଷ ଅକ୍ଟୋବର 18 ତାରିଖ ଦିନ ଔପଦା ବ୍ଲକର 11 ତମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଔପଦା ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିଲା। ବ୍ଲକର ବିଡ଼ିଓ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକର ସମସ୍ତ କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଶିକ୍ଷକ, ସମସ୍ତ ପଞ୍ଚାୟତର କର୍ମଚାରୀ ଓ ଲୋକପ୍ରତିନିଧିମାନଙ୍କ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଜୀକୃତ ଭିନ୍ନକ୍ଷମଙ୍କ ସଂଖ୍ୟା ହଜାର ହଜାର ସଂଖ୍ୟାର ଜନସାଧାରଣଙ୍କ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା। ମାନସିକ ଅନଗ୍ରସର, ଦୃଷ୍ଟିହୀନ ଓ ଶ୍ରବଣ ଶକ୍ତି ବାଧିତ, ଅପପୁଷ୍ଟି, ଶାରୀରିକ ଅକ୍ଷମତା ଆଦି ବିଭିନ୍ନ ବର୍ଗର ଚିକିତ୍ସକ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରିଥିଲେ। ଅସ୍ଥିଶଲ୍ୟ ବିଭାଗର ବହୁ ବାଧିତ ବ୍ୟକ୍ତି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହୋଇ ପରୀକ୍ଷା ପାଇଁ ଅପେକ୍ଷା କରିଥିବାର ପରିଲକ୍ଷିତ ହୋଇଥିଲା।
ସାବିତ୍ରୀ ବେହେରା।
ସାବି କଣ୍ଠିଆଟିକର।
କଣ୍ଠିଆଟିକର।
କେତେବେଳୁ ଆସିଲେଣି?
ଆମେ ଆଇଲୁଣି ସକାଳେ 8ଟା ବେଳୁ, ଘରୁ ବାହାରିଲୁ, ଏଠି ଆସି ପହଞ୍ଚିଲେ 10ଟା।
ଆପଣଙ୍କ ଡାକ୍ତର ଦେଖି ସାରିଛନ୍ତି?
ଡାକ୍ତର ଦେଖିଲେ।
ଆଚ୍ଛା।
ଏ ଛୁଆର ସାର୍ ଭତ୍ତା ହେଇନାହିଁ।
ଭତ୍ତା।
ନଥିଲେ, ତାର ଆଧାର ଉଠୁନଥିଲା ବୋଲି କରିନଥିଲେ। ଆଧାର ଉଠିଲା ମୁଁ ନେଇକି ଆସିଲି।
ହେଇଯିବ।
17।
17 ବର୍ଷ।
ଗଜେନ୍ଦ୍ରନାଥ ବେହେରା।
କେତେବେଳୁ ଆସିଲେଣି?
ଆସିଲୁଣି 9ଟା ବେଳୁ।
9ଟା।
ଲାଇନ୍ରେ ଠିଆ ହେଇଛି।
ଲାଇନ୍ ଠିଆ ହେଇଛନ୍ତି।
ପଡ଼ା।
କ'ଣ ଅସୁବିଧା କ'ଣ ଅଛି?
ଆଖି ଖରାପ ଅଛି, ଦେଖେଇବା ପାଇଁ ଆସିଛି ଆଉ।
ଆଗରୁ କେବେ
ଆପ୍ଲାଏ କରିଥିଲି, ଏଟା ରିଜେକ୍ଟ ହେଇଯାଇଥିଲା, ପୁଣି ଆଉ ଥରେ ସାନି କରୁଛି।
ମୋଟ ଚାରିଗୋଟି ବିଭାଗର 641 ଜଣ ଭିନ୍ନକ୍ଷମ ବ୍ୟକ୍ତି ନାମ ପଞ୍ଜୀକରଣ କରାଇଥିଲେ ବି ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଥିଲା। ଶେଷ ବେଳକୁ ଆୟୋଜନ କରାଯାଇଥିବା ଖାଦ୍ୟ ବ୍ୟବସ୍ଥାର ସାମାନ୍ୟ ବିଶୃଙ୍ଖଳା ପରିଲକ୍ଷିତ ହୋଇଥିଲା। ସହଯୋଗ କରୁଥିବା ଶିକ୍ଷକ ବନ୍ଧୁମାନଙ୍କୁ 7 ଘଟିକା ସମୟରେ ପହଞ୍ଚିବାକୁ ଚିଠି କରାଯାଇଥିଲା ବେଳେ ପୂର୍ବାହ୍ନ 10 ଘଟିକା ପର୍ଯ୍ୟନ୍ତ ସେମାନଙ୍କୁ ପାଣି ମୁନ୍ଦାବେ ଯୋଗାଇ ଦିଆଯାଇ ନଥିବା କଥା ଶିକ୍ଷକଙ୍କଠାରୁ ପ୍ରକାଶ। ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଅମ୍ବିକା ମଣି ପୋଷ୍ଟିଙ୍କ ସହ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।